Hello and welcome to my YouTube channel. I am your very own NN sir ଏବଂ ଏହି ଭିଡ଼ିଓରେ ପୁଣି ଥରେ ମୁଁ ସମସ୍ତ ଭିଉର୍ସମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଚ୍ୟାନେଲଟିକୁ ନୂଆ କରି ପ୍ରଥମେ ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନଟିକୁ ମଧ୍ୟ ଟିକେ ପ୍ରେସ୍ କରିଦିଅନ୍ତୁ, ଯେପରିକି ସମସ୍ତ ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଆଉ ଚ୍ୟାନେଲଟିର ନାମ ହେଉଛି NN for you. ଏହି ଭିଡ଼ିଓରେ ଆଜି ମୁଁ ଯୁକ୍ତ ଦୁଇ ରାଜନୀତି ବିଜ୍ଞାନର ୟୁନିଟ୍ 1ରୁ 47ଟି ସିଲେକ୍ଟିଭ୍ MCQ ଆଲୋଚନା କରିଦେଉଛି। ଏଗୁଡ଼ିକୁ ଭଲ ଭାବରେ ଦେଖିଦିଅ, ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ଏବଂ VVIMP ବୋଲି ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ବୋଲି ମନେ ରଖ। ତେବେ ତାହେଲେ ଆରମ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 1। ଦେଖ, ଲେଖା ଅଛି ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ ସହିତ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ ଉତ୍ତର ଚୟନ କରି ପ୍ରଶ୍ନର ଉତ୍ତର ଦେବା। ଆମେ ବିକଳ୍ପ ଗୁଡ଼ିକ ଦେଖିବା, ଅପସନ୍ସ ଗୁଡ଼ିକ। ପ୍ରଥମ ପ୍ରଶ୍ନ ଦେଖିଦେବା ବର୍ତ୍ତମାନ। ପ୍ରାଚୀନ ଗ୍ରୀସରେ ଡେସ୍ ଗଣତନ୍ତ୍ର ପ୍ରଚଳିତ ଥିଲା, ଯାହାକି ଆଧୁନିକ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ଅଛି। ତ ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା? ଅପସନ୍ସ ଦେଖିଦେବା। ପରୋକ୍ଷ ନା ପ୍ରତ୍ୟକ୍ଷ ନା ପ୍ରତିନିଧିମୂଳକ ଗଣତନ୍ତ୍ର ନା ମୂଲ୍ୟବୋଧ ଭିତ୍ତିକ ଗଣତନ୍ତ୍ର? ସେଠି ଡାଇରେକ୍ଟ ଡେମୋକ୍ରେସି ଥିଲା ରେ ପିଲାମାନେ। ସେଠି ଥିଲା ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରାଚୀନ ଗ୍ରୀସରେ ଏଥେନ୍ସରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା, ପ୍ରତ୍ୟକ୍ଷ ଗଣତନ୍ତ୍ର ଥିଲା ସେଠି। କ୍ୱେଶ୍ଚନ ନମ୍ବର 2, ଡେସ୍ ଗଣତନ୍ତ୍ର ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି। କେଉଁ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ସରକାରରେ ଅଂଶଗ୍ରହଣ କରନ୍ତି? ମୂଲ୍ୟଭିତ୍ତିକ ଗଣତନ୍ତ୍ର ନା ପ୍ରତ୍ୟକ୍ଷ ଗଣତନ୍ତ୍ର ନା ପ୍ରତିନିଧିମୂଳକ ଗଣତନ୍ତ୍ର ନା ପରୋକ୍ଷ ଗଣତନ୍ତ୍ର? ସିଧା ଉତ୍ତର ମନେ ରଖ, ଆନ୍ସର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରୁଛନ୍ତି। ତା ନାଁ ପୁରା ପ୍ରତ୍ୟକ୍ଷ। ଦେଖ ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିବେ କେଉଁଠି ନା ପ୍ରତ୍ୟକ୍ଷ ଗଣତନ୍ତ୍ରରେ। ତେବେ ଅପସନ୍ ଆମର ଆନ୍ସର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ନିର୍ବାଚନ ହେଉଛି ଡେସ୍ ଗଣତନ୍ତ୍ରର ମୁଖ୍ୟ ନୀତି। କେଉଁ ଗଣତନ୍ତ୍ର ନିର୍ବାଚନ ଥାଏ? ମୂଲ୍ୟଭିତ୍ତିକ ଗଣତନ୍ତ୍ର ନା ସାମାଜିକ ଗଣତନ୍ତ୍ର ନା ପ୍ରତ୍ୟକ୍ଷ ଗଣତନ୍ତ୍ର ନା ପରୋକ୍ଷ ଗଣତନ୍ତ୍ର? ସିଧା ଉତ୍ତର ମନେ ରଖ, ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ପ୍ରତିନିଧି ଗଣତନ୍ତ୍ର ବା ପରୋକ୍ଷ ଗଣତନ୍ତ୍ରରେ ନିର୍ବାଚନ ହିଁ ଥାଏ। ସେଇଟା ଆମର ଆନ୍ସର। କ୍ୱେଶ୍ଚନ ନମ୍ବର 4, ଡେସ୍ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ ଓ ଲୋକମାନଙ୍କ ଦ୍ୱାରା ଗଠିତ ସରକାର। କିଏ କହିଥିଲେ? Democracy of the people, by the people and for the people. Democracy is government of the people, by the people, for the people. କିଏ କହିଥିଲେ? ସିଧା ସିଧା ଅପସନ୍ ଗୋଟେ ଦେଖିଦେବା। ସିଲି ନା ବ୍ରାଇସ୍ ନା ଆବ୍ରାହମ ଲିଙ୍କନ ନା ଗାର୍ନର? ଆନ୍ସର ହେଉଛି Abraham Lincoln, the then president of America. ଆମେରିକାର ତତ୍କାଳୀନ ରାଷ୍ଟ୍ରପତି କଥା କହିଥିଲେ। ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡେସ୍ ଅଛି। ସିଲିଙ୍କ ମତରେ ଗଣତନ୍ତ୍ର ସରକାର ଯେଉଁଥିରେ ପ୍ରତ୍ୟେକଙ୍କର କ'ଣ ଅଛି? ଡେସ୍ ଥାଏ। କ'ଣ ଥାଏ? ଅପସନ୍ ହେଲା ଅଂଶ ନା ଭାଗ ନା ଭୂମିକା ନା କର୍ତ୍ତବ୍ୟ। ସିଧା ଉତ୍ତରଟା ଜାଣିବା, ଅଂଶ। ଅଂଶ ହେଉଛି ଆମର ଉତ୍ତର। ଓକେ। ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଡେସ୍ ପରିଚିତ। କେଉଁ ଦେଶକୁ ଆମେ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କହିବା? ଭାରତ ନା ଆମେରିକା ନା ଇଂଲଣ୍ଡ ନା ସୁଇଜରଲ୍ୟାଣ୍ଡ? ସିଧା ପିଲାମାନେ ମନେ ରଖ, ଭାରତ, ଇଣ୍ଡିଆ ହେଉଛି ପୃଥିବୀର ସବୁଠାରୁ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ର ଡେସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ଗଣତନ୍ତ୍ର କାହା ପାଇଁ ଏକ ଶାସନ ବ୍ୟବସ୍ଥା? ଗଣତନ୍ତ୍ର କାହା ପାଇଁ ଶାସନ ବ୍ୟବସ୍ଥା? ଶାସକଙ୍କ ପାଇଁ ନା ପୁଞ୍ଜିପତିମାନଙ୍କ ପାଇଁ ନା ଲୋକମାନଙ୍କ ପାଇଁ ନା ମାଲିକମାନଙ୍କ ପାଇଁ? ଆନ୍ସର ମନେ ରଖ, ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା, ଯାହାକି ଆବ୍ରାହମ ଲିଙ୍କନ କହିଥିଲେ, democracy government of the people, by the people, for the people. ଗଣତନ୍ତ୍ର ଶବ୍ଦ ଦୁଇଟି ଗ୍ରୀକ୍ ଶବ୍ଦ ଡେସ୍ ଓ ଡେସ୍ରୁ ଆସିଛି, ଯାହାର ଅର୍ଥ ହେଉଛି ଡେସ୍ ଓ ଡେସ୍, ଯାହାର ଅର୍ଥ ଯଥାକ୍ରମେ ଡେସ୍ ଓ ଡେସ୍। କ'ଣ? ସିଧା ଉତ୍ତର ମନେ ରଖିବ। ଦେଖ ଅପସନ୍ ଗୋଟେ ଦେଖ, ଡେମୋସ୍ ଓ କ୍ରାଟସ୍, ଲୋକମାନେ କ୍ଷମତା ଏଇଟା, ନା କ୍ରାଟସ୍ ଓ ଡିମୋସ୍, ଲୋକମାନେ ଓ କ୍ଷମତା ଏଇଟା, ନା ପୋଲିସ ଓ ସିଭିଟାସ୍, ନଗର ରାଜ୍ୟ ନା ନଗର, ନା ଫଏଡେସ୍ ଓ ନ୍ୟାସିଓ, ଚୁକ୍ତି ନା ବଂଶ? କୋଉଟା ହବ ଉତ୍ତର? ସିଧା ମନେ ରଖ ପିଲାମାନେ, ଡିମୋସ୍ ଓ କ୍ରାଟସ୍। କେଉଁ ଶବ୍ଦରୁ ଆସିଛି ନା ଡିମୋସ୍ ଓ କ୍ରାଟସ୍, ଯାହାର ଅର୍ଥ ହେଉଛି ଲୋକମାନେ ଓ କ୍ଷମତା। ଡିମୋସର ଅର୍ଥ ହେଉଛି ଲୋକମାନେ, କ୍ରାଟସର ଅର୍ଥ ହେଉଛି କ୍ଷମତା। ତ ସେଇଟା ହେବ ଆମର ରାଇଟ୍ ଆନ୍ସର। ପ୍ରତ୍ୟେକ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା ଡେସ୍। ପ୍ରତ୍ୟେକ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ କ'ଣ ହେଲା? ଅପସନ୍ସ ଗୁଡ଼ିକ ହେଉଛି ଗଣମତାମତ ଗ୍ରହଣ ନା ଗଣ ଉଦ୍ୟୋଗ ନା ପ୍ରତ୍ୟାହାର ନା ଗଣମତାମତ ଗ୍ରହଣ ରେଫରେଣ୍ଡମ୍, ଗଣ ଉଦ୍ୟୋଗ ଇନିସିଏଟିଭ୍ ଓ ପ୍ରତ୍ୟାହାର ରିକଲ୍। କ'ଣ? ପ୍ରତ୍ୟେକ ଗଣତନ୍ତ୍ର ପିଲାମାନେ ତିନିଟି ଯାକ ତାର ମାଧ୍ୟମ ଥାଏ। ତେଣୁ ତିନିଟି ଯାକ ଏଇଠି ଅଛି, ଦେଖ ଆଇଭିରେ ଅଛି, ଗଣମତାମତ ଗ୍ରହଣ ବା ରେଫରେଣ୍ଡମ୍, ଗଣ ଉଦ୍ୟୋଗ ବା ଇନିସିଏଟିଭ୍ ଓ ପ୍ରତ୍ୟାହାର। ତେବେ ଆମର ଉତ୍ତରଟି ହେଇଯିବ ଆମର ଆଇଭି। ପରୋକ୍ଷ ଗଣତନ୍ତ୍ରକୁ ଡେସ୍ କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଏ? ତାକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ ନା ଶାସକ ଭିତ୍ତିକ ଗଣତନ୍ତ୍ର କୁହାଯାଏ ନା ସଂଖ୍ୟାଗରିଷ୍ଠର ସରକାର କୁହାଯାଏ ନା ସର୍ବସାଧାରଣର ଶାସନ କୁହାଯାଏ? ସିଧା ଉତ୍ତରଟି ମନେ ରଖିଦିଅ ପିଲାମାନେ, ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ, କାହିଁକିନା ପ୍ରତିନିଧି ମାଧ୍ୟମରେ ଏଠାରେ ଶାସନ ହେଇଥାଏ ପରୋକ୍ଷ ଗଣତନ୍ତ୍ରରେ। ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡେସ୍। ଗଣତନ୍ତ୍ରର ତାର ବେସ୍ଟା କ'ଣ? ତାର ଭିତ୍ତିଭୂମି କାହା ଉପରେ ଗଣତନ୍ତ୍ର ତିଷ୍ଠି ରହିଛି? ନିର୍ବାଚିତ ସରକାର ଉପରେ ନା ଜନମଙ୍ଗଳ ରାଷ୍ଟ୍ର ଉପରେ ନା ଦ୍ୱିସଦନୀୟତା ଉପରେ ନା ଜନପ୍ରିୟ ସାର୍ବଭୌମତ୍ୱ ଉପରେ? ଆନ୍ସରଟା ସିଧା ମନେ ରଖ, ଜନପ୍ରିୟ ସାର୍ବଭୌମତ୍ୱ। ସାର୍ବଭୌମତ୍ୱର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା। ଗଣତନ୍ତ୍ର ଭିତ୍ତିଭୂମି ଜନପ୍ରିୟ ସାର୍ବଭୌମତ୍ୱ ଉପରେ ରହିଛି।
ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ଅପସନ୍ସ ଗୁଡ଼ିକ ହେଉଛି ଜଣେ ବ୍ୟକ୍ତିର ଶାସନ, ଦାୟିତ୍ୱଶୀଳ ସରକାର, ସୀମିତ ସରକାର ଏବଂ ଆଇନର ଶାସନ। ଦେଖିବା, ଉତ୍ତରଟିକୁ ବାହାର କରିବା। ଗଣତନ୍ତ୍ରର ଉପାଦାନ କ'ଣ ଆଗେ ଦେଖିଦେବା। ଆଇନର ଶାସନ ଏଠି ଗଣତନ୍ତ୍ରରେ ଥାଏ, ଦାୟିତ୍ୱଶୀଳ ସରକାର ଗଣତନ୍ତ୍ରରେ ଥାଏ, ସରକାର ମଧ୍ୟ ସୀମିତ ଏଟା ମଧ୍ୟ ଥାଏ, ଆଉ ଏଇଟା ନଥାଏ। କେଉଁଟା ନଥାଏ ନା ଜଣେ ବ୍ୟକ୍ତିର ଶାସନ ଗଣତନ୍ତ୍ରରେ ନଥାଏ, ତେବେ ସେଇଟା ତାର ଉପାଦାନ ନୁହେଁ। କେଉଁଠି ଗଣତନ୍ତ୍ରର ବିଭବ ଅଟେ? ଗଣତନ୍ତ୍ରର ଗୋଟେ ବିଭବ, ଗୋଟେ ଗୁଣ, ଗୋଟେ ତାର କ୍ୟାରେକ୍ଟର ଅଟେ। ରାଜନୈତିକ ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର, ଉପରୋକ୍ତ ସମସ୍ତ ବିଭାଗ। ଦେଖିଦେବା ଗଣତନ୍ତ୍ରର ବିଭବ ଅଟେ କେଉଁଠି, ଗୋଟିଏ ପଚାରିଛି, କିନ୍ତୁ ଆମେ ଦେଖିଦେବା ରାଜନୈତିକ ଗଣତନ୍ତ୍ର ଏଇଟା ଗୋଟେ ବିଭବ, ସାମାଜିକ ଗଣତନ୍ତ୍ର ଇଏ ଗୋଟେ ବିଭବ ତାର, ଅର୍ଥନୈତିକ ଗଣତନ୍ତ୍ର ଇଏ ଗୋଟେ ବିଭବ। ତେଣୁ ଆମର ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ଆଞ୍ଚଳିକ ଦଳ ନୁହେଁ, ଆଞ୍ଚଳିକ ଦଳ ନୁହେଁ ତାମାନେ ସେ ଜାତୀୟ ଦଳ। ଆଞ୍ଚଳିକ ଦଳ ନୁହେଁ, ଏଇଟାକୁ ଭଲକି ଲକ୍ଷ୍ୟ ରଖିବେ ପିଲାମାନେ। ଆଞ୍ଚଳିକ ଦଳ ନୁହେଁର ଅର୍ଥ ସେ ଜାତୀୟ ଦଳ। ତେବେ ବିଜେପି ପ୍ରଥମେ ତ ଉତ୍ତର ଆମେ ପାଇଗଲେ ବିଜେପି, ସାଙ୍ଗେ ସାଙ୍ଗେ ଉତ୍ତର ପାଇଗଲେ ବିଜେପି। ବିଜେପି ତ ଆଞ୍ଚଳିକ ଦଳ ନୁହେଁ, ତେବେ ଇଏ ହେଇଯିବ ଆମର ଅପସନ୍ସ। ଡିଏମକେ ହେବ ନାହିଁ, ତୃଣମୂଳ ହେବ ନାହିଁ, ବିଜେଡି ହେବ ନାହିଁ। ବିଜେପି ହେଉଛି ଗୋଟିଏ ଆଞ୍ଚଳିକ ଦଳ ନୁହେଁ, ଅର୍ଥାତ୍ ସେ ଗୋଟେ ହେଉଛି ଜାତୀୟ ଦଳ। ପରୋକ୍ଷ ଗଣତନ୍ତ୍ର ଡେସ୍ ନୀତି ଉପରେ ଆଧାରିତ। ପରୋକ୍ଷ ଗଣତନ୍ତ୍ର କେଉଁ ନୀତି ଉପରେ ଆଧାରିତ? ପରୋକ୍ଷ ଗଣତନ୍ତ୍ର ଯେଉଁ ଦୁଇ ଭାଗରେ, ଗୋଟେ ହେଲା ପ୍ରତ୍ୟକ୍ଷ, ପରୋକ୍ଷ। ପରୋକ୍ଷ ଗଣତନ୍ତ୍ର କେଉଁ ନୀତି ଉପରେ ଆଧାରିତ? ରାଷ୍ଟ୍ର ସାର୍ବଭୌମତ୍ୱ ଉପରେ, ନା ସମସ୍ତଙ୍କ ଶାସନ ଉପରେ, ନା ପ୍ରତ୍ୟକ୍ଷ ନିର୍ବାଚନ ଉପରେ, ନା ସରକାର ପରିଚାଳନା ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ? ସିଧା ଆନ୍ସରଟି ମନେ ରଖିଦେବ, ସରକାରଙ୍କ ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ। ପରୋକ୍ଷ ଗଣତନ୍ତ୍ରରେ ଲୋକମାନେ ପରୋକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ଦେଶ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ମାଧ୍ୟମ ନୁହେଁ। ପ୍ରତ୍ୟକ୍ଷ ଗଣତନ୍ତ୍ର ତିନିଟି ମାଧ୍ୟମ। ତେବେ ତିନିଟି ମାଧ୍ୟମ ଗୁଡ଼ିକ ଦେଖିଦେବା। ଗଣ ଉଦ୍ୟୋଗ ଏଇଟା ଗୋଟେ ମାଧ୍ୟମ, ଗଣ ମତାମତ ଗ୍ରହଣ ଏଇଟା ଗୋଟେ ମାଧ୍ୟମ, ଅଧ୍ୟାଦେଶ କି ପ୍ରତ୍ୟାହାର ତ ଗୋଟେ ମାଧ୍ୟମ। ତେବେ କେଉଁଟା ନୁହେଁ? ଅଧ୍ୟାଦେଶ। ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ମାଧ୍ୟମ ଅଧ୍ୟାଦେଶ ନୁହେଁ। ଅଧ୍ୟାଦେଶ ହେବ ରାଇଟ୍ ଆନ୍ସର। ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ? ଗଣତନ୍ତ୍ର ତିଷ୍ଠିବା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ? ଗଣତାନ୍ତ୍ରିକ ନାଗରିକତା, ଅର୍ଥନୈତିକ ସମାନତା, ଜାଗ୍ରତ ନାଗରିକତା ନା ଉପରୋକ୍ତ ସମସ୍ତ? ପିଲାମାନେ, ଗଣତନ୍ତ୍ର ତିଷ୍ଠି ରହିବା ପାଇଁ ଏ ସବୁଗୁଡ଼ିକ ଜରୁରୀ। ଗଣତାନ୍ତ୍ରିକ ନାଗରିକତା ଜରୁରୀ, ଜାଗ୍ରତ ନାଗରିକତା ଜରୁରୀ, ଅର୍ଥନୈତିକ ସମାନତା ଜରୁରୀ। ତେବେ ଆମର ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ। ଓକେ। ଗଣମତାମତ ଗ୍ରହଣ ବା ରେଫରେଣ୍ଡମ୍ ଏକ ଡେସ୍ କ'ଣ? ନାସ୍ତିସୂଚକ ମାଧ୍ୟମ, ନା ଅସ୍ତିସୂଚକ ମାଧ୍ୟମ, ନା ବ୍ୟବସ୍ଥାପିକା ମାଧ୍ୟମ, ନା ହସ୍ତାନ୍ତରିତ ବ୍ୟବସ୍ଥାପନା ମାଧ୍ୟମ? ସିଧା ସିଧା ଉତ୍ତରଟି ମନେ ରଖିଦେବା, ନାସ୍ତି ସୂଚକ ମାଧ୍ୟମ। ଓକେ। ଗଣ ଉଦ୍ୟୋଗ ବା ଇନିସିଏଟିଭର ଅର୍ଥ କ'ଣ? ଗଣ ଉଦ୍ୟୋଗ ବା ଇନିସିଏଟିଭର ଅର୍ଥ କ'ଣ? ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ, ଆଇନକୁ ସ୍ୱୀକୃତି ପ୍ରଦାନ, ନା ପ୍ରତିନିଧିତ୍ୱ ବ୍ୟବସ୍ଥା, ନା ବ୍ୟବସ୍ଥାପନା ବ୍ୟବସ୍ଥା? ସିଧା ଉତ୍ତର ରଖିବା, ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ, ତାକୁ ଆମେ କହିବା ଗଣ ଉଦ୍ୟୋଗ। ଏଇଟା ଡାଇରେକ୍ଟ ଏମକ୍ୟୁସିରେ ଥାଏ। ସୁଇଜରଲ୍ୟାଣ୍ଡର ଗୋଟିଏ କ୍ୟାଣ୍ଟନରେ ଲୋକମାନେ ଆଇନ ପ୍ରଣୟନ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ କ'ଣ କୁହାଯାଉଛି? ଡେସ୍ କୁହାଯାଏ। ଜନପ୍ରିୟ ଆଇନ ପ୍ରଣୟନ କୁହାଯାଏ, ନା ଲ୍ୟାଣ୍ଡସଜେମିଣ୍ଟ କୁହାଯାଏ, ନା ପ୍ରତ୍ୟକ୍ଷ ଆଇନ ପ୍ରଣୟନ କୁହାଯାଏ, ନା ହସ୍ତାନ୍ତରିତ ଆଇନ ପ୍ରଣୟନ କୁହାଯାଏ? ସିଧା ଉତ୍ତରଟି ମନେ ରଖିଦେବ, ତାକୁ ଲ୍ୟାଣ୍ଡସଜେମିଣ୍ଟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଛି? ନକ୍ସଲପନ୍ଥୀ ଆନ୍ଦୋଳନ କେଉଁଠି ଆରମ୍ଭ ହୋଇଛି? ପଶ୍ଚିମବଙ୍ଗ ପୁରୁଲିଆ, ପଶ୍ଚିମବଙ୍ଗ ନକ୍ସଲବାଡ଼ି, ଛତିଶଗଡ଼ ନକ୍ସଲବାଡ଼ି, ଓଡ଼ିଶା ନକ୍ସଲବାଡ଼ି। ସିଧା ଉତ୍ତରଟି ମନେ ରଖ ପିଲାମାନେ, ନକ୍ସଲବଡ଼ି, ପଶ୍ଚିମବଙ୍ଗର ନକ୍ସଲବଡ଼ିରୁ ହିଁ ଆରମ୍ଭ ହୋଇଛି ନକ୍ସଲପନ୍ଥୀ ଆନ୍ଦୋଳନ ଭାରତରେ। ସିଧା ମନେ ରଖିଦେବ, ଆନ୍ସର ହେଉଛି ଆମର ସେଇଟା। ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ନକ୍ସଲପନ୍ଥୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1925 1967, ନା ମେ 5 1967? ଦୁଇଟା 67ର ଅପସନ୍ ପଳେଇ ଆସିଲା। ମାର୍ଚ୍ଚ 25 1966, ନା ଏପ୍ରିଲ 25 1968? ସିଧା ଉତ୍ତର ରଖିବା, ଉତ୍ତରଟି ମନେ ରଖିଦେବା କ'ଣ ନା ମେ 25 1967, ଏଇଟା ହେବ ରାଇଟ୍ ଆନ୍ସର। ଭାରତରେ 2011 ଜନଗଣନା ଅନୁଯାୟୀ ପୁରୁଷ ସାକ୍ଷରତା ହାର କେତେ? ଏ ଯେଉଁ ସେନ୍ସସ୍ ହୁଏ ପିଲାମାନେ, ସେନ୍ସସ୍ ଜନଗଣନା ଯେଉଁ ହୁଏ, 2011 କଥା ଏଠି ପଚାରିଛି ଯେ ପୁରୁଷଙ୍କ ସଂଖ୍ୟା କେତେ ଥିଲା? ପୁରୁଷଙ୍କର ଯେଉଁ ସାକ୍ଷର ହାର, ଅର୍ଥାତ୍ ପଢ଼ା ଲେଖା ଜାଣିଥିବା ପୁରୁଷଙ୍କର ସଂଖ୍ୟା କେତେ ଥିଲା? 82.33% ନା 82.14% ନା 81.33% ନା 83.14%? ଉତ୍ତର ଆମର ହେଉଛି 82.14%। ନେକ୍ସଟ କ୍ୱେଶ୍ଚନ୍, କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ତାକୁ ଆଞ୍ଚଳିକତା ଉତ୍କର୍ଷତା କହିବା, ନା ଆଞ୍ଚଳିକତାବାଦ କହିବା, ନା ଆଞ୍ଚଳିକ ଅସନ୍ତୁଳତା କହିବା, ନା ଆଞ୍ଚଳିକ ସଂଘର୍ଷ କହିବା? ତାକୁ ଆମେ କ'ଣ କହିବା ନା ଆଞ୍ଚଳିକତାବାଦ। ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦକୁ ଆମେ ଆଞ୍ଚଳିକତାବାଦ ହିଁ କହିବା। ଭାରତରେ କୌଣସି ବ୍ୟକ୍ତି ପଢ଼ି ଓ ଲେଖିପାରିଲେ ତାକୁ କ'ଣ କହିବା? ଅଶିକ୍ଷିତ କହିବା। ଅଶିକ୍ଷିତ ତ ହେବନି କେବେ। ଯିଏ ପଢ଼ି ଲେଖି ଜାଣିଛି ତାକୁ ଅଶିକ୍ଷିତ କେମିତି କହିବା? ନା ତାକୁ ଅର୍ଦ୍ଧଶିକ୍ଷିତ କହିବା, ତାକୁ ଅର୍ଦ୍ଧଶିକ୍ଷିତ ମଧ୍ୟ ଆମେ କହିପାରିବା ନାହିଁ। ତାକୁ ଆମେ ଶିକ୍ଷିତ ବା ସାକ୍ଷର କହିବା ନା ଉତ୍ତମ ନାଗରିକ କହିବା? ଏଇ ଦୁଇଟା ଆମର ଅପସନ୍ସ, ମେନ୍ ଅପସନ୍ସ। ତାକୁ ଆମେ କ'ଣ କହିବା ପିଲାମାନେ? ତାକୁ ଆମେ ଶିକ୍ଷିତ ବା ସାକ୍ଷର କହିବା। ଏଇଟା ହେବ ଆମର ରାଇଟ୍ ଆନ୍ସର୍। ଗଣତନ୍ତ୍ରରେ ସମ୍ପ୍ରସାରଣ ଜନିତ ସମସ୍ୟା କେଉଁ ପ୍ରସଙ୍ଗ ଗୁଡ଼ିକ ସୂଚିତ କରିଥାଏ? କେଉଁ ପ୍ରସଙ୍ଗକୁ ସୂଚିତ କରିଥାଏ? ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଅଧିକ କ୍ଷମତା ପ୍ରଦାନ, ନା ସବୁ ସ୍ଥାନରେ ଗଣତନ୍ତ୍ରର ମୌଳିକ ନୀତିର ପ୍ରୟୋଗ, ନା ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ମହିଳା ଓ ସଂଖ୍ୟାଲଘୁ ଶ୍ରେଣୀର ଅନ୍ତର୍ଭୁକ୍ତୀକରଣ, ନା ଉପରୋକ୍ତ ସମସ୍ତ? ଉତ୍ତରଟି ହେବ ଏ ସବୁଗୁଡ଼ିକ ଗଣତନ୍ତ୍ର ସମ୍ପ୍ରସାରଣ ପାଇଁ ଦାୟୀ ବା ଜରୁରୀ। ତେଣୁ ଏହାର ଆନ୍ସର ହେବ ଉପରୋକ୍ତ ସମସ୍ତ ପ୍ରସଙ୍ଗ। ଗୋଟିଏ ଜାତିର ଅଧିକ ପ୍ରଭାବ ଉପଯୋଗକୁ କ'ଣ କହିବା? ଜାତୀୟବାଦ, ଜାତିଗତ ପାବଚ୍ଛ ଶ୍ରେଣୀ, ନା ଜାତିର ଆଧିପତ୍ୟ, ନା ଜାତି ସଂଘର୍ଷ? କ'ଣ କହିବା ତାକୁ? ସିଧା ଉତ୍ତର ମନେ ରଖିବା, ତାକୁ ଜାତିବାଦ କହିବା। ଗୋଟେ ଜାତିର ଅଧିକ ପ୍ରଭାବ ଓ ଉପଯୋଗକୁ ଜାତିବାଦ କହିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ? ଗଣତାନ୍ତ୍ରିକ ସମାଜର ଲକ୍ଷଣ ନୁହେଁ। ମୁକ୍ତ ସମାଜ କି, ଆଇନର ଶାସନ କି, ସହନଶୀଳତା କି, ମୌଳିକ ଅସମାନତା କି? କ'ଣ କହିବା ତାକୁ? ନା ସେଇଟା ହେବ, ଉତ୍ତରଟି ହେବ ଆମର ସିଧା ମନେ ରଖିବା, ମୌଳିକ ଅସମାନତା ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ସେଟା ନୁହେଁ। ଓକେ। କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? ଅଯୋଗ୍ୟତାର ଶାସନ କିଏ କହିଥିଲେ? ବ୍ରାଇସ୍ ନା ସିଲି ନା ଫାଗେଟ୍ ନା ଲିଙ୍କନ? ଏବଂ ଆନ୍ସର୍ଟି ସିଧା ମନେ ରଖିଦେବ ପିଲାମାନେ, ଫାଗେଟ୍ କହିଥିଲେ କଥା। ଫାଗେଟ୍ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ। ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? ସୁଭାଷ ଘିସିଂ, ଚାରୁ ମଜୁମଦାର, ନାଗଭୂଷଣ ପଟ୍ଟନାୟକ ନା ଲାଲ ଡେଙ୍ଗା? ଉତ୍ତର ମନେ ରଖ ପିଲାମାନେ, ଚାରୁ ମଜୁମଦାର ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ। କିଏ ନା ଚାରୁ ମଜୁମଦାର। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? ଆହ୍ୱାନ ନୁହେଁ। ତେବେ ଆଗେ ଆହ୍ୱାନ କେଗୁଡ଼ିକ ଦେଖିଦେବା। ଆହ୍ୱାନ ନୁହେଁ, ଲିଙ୍ଗଗତ ବୈଷମ୍ୟତା, ଏଟା ତ ଗୋଟେ ଆହ୍ୱାନ। ନକ୍ସଲ ସମସ୍ୟା, ଏଟା ତ ଗୋଟେ ଆହ୍ୱାନ, ଚ୍ୟାଲେଞ୍ଜ ଗୋଟେ। ନିରକ୍ଷରତା, ଏଟା ତ ଗୋଟେ ଚ୍ୟାଲେଞ୍ଜ। ଏଗୁଡ଼ିକ ରହିଲେ ଗଣତନ୍ତ୍ର ଚାଲିବ ନାହିଁ ଠିକ୍ ଭାବରେ। ତେବେ କେଉଁଟା ନୁହେଁ ନା ସମାନତା। ଗଣତନ୍ତ୍ର ପାଇଁ ଚ୍ୟାଲେଞ୍ଜ ଗୋଟେ ସମାନତା ନୁହେଁ। ଏଇଟା ହେବ ଆମର ରାଇଟ୍ ଆନ୍ସର। ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି? ଦଳୀୟ ବ୍ୟବସ୍ଥାରେ ଯେଉଁ ଭାରତର ପଲିଟିକାଲ ପାର୍ଟି ସିଷ୍ଟମରେ କେଉଁଟା ଗୋଟେ ମୁଖ୍ୟ ଉଭା ହୋଇଛି? କେଉଁ ଗୁଣଟି? ମେଣ୍ଟ ରାଜନୀତି ନା ଧର୍ମନିରପେକ୍ଷ ନୀତି ନା ସମାଜବାଦୀ ନୀତି ନା ଜାତୀୟ ଦଳର ସଂଖ୍ୟା ବୃଦ୍ଧି? ସିଧା ପିଲାମାନେ ମନେ ରଖ, ମେଣ୍ଟ ରାଜନୀତି ଏଠି ଚାଲିଛି, ମେଣ୍ଟ ରାଜନୀତି। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କାହା ମାଧ୍ୟମରେ ନିଜର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି? କାହା ମାଧ୍ୟମରେ ନିର୍ବାଚନ ବେଳେ? ଏଇଟା କ'ଣ କହିବା? ନିର୍ବାଚନ ଇସ୍ତାହାର ନା ସମ୍ବାଦପତ୍ର ନା ସଭା ସମିତି ନା ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ? ସେଇଟାକୁ ସିଧା ପିଲାମାନେ ମନେ ରଖ, ତାକୁ କୁହାଯାଏ ମେନିଫେଷ୍ଟୋ। କ'ଣ କୁହାଯାଏ? ମେନିଫେଷ୍ଟୋ ବା ଇସ୍ତାହାର। ନିର୍ବାଚନ ଇସ୍ତାହାର ମାଧ୍ୟମରେ ସେମାନେ ସେମାନଙ୍କର ନୀତି ଓ ଆଦର୍ଶ, କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣେଇଥାନ୍ତି। ଇସ୍ତାହାର, ନିର୍ବାଚନ ଇସ୍ତାହାର। କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? ବୈଶିଷ୍ଟ୍ୟ ଅଟେ ଆଦର୍ଶଗତ ପ୍ରତିବନ୍ଧକତାର ଅନୁପସ୍ଥିତି, ବ୍ୟକ୍ତିତ୍ୱବାଦ, ଦଳ ମଧ୍ୟରେ ଅନ୍ତର୍ବିବାଦ ବିଭାଜନ, ଉପରୋକ୍ତ ସମସ୍ତ। ଦେଖ, କୋଶ୍ଚିନ୍ଟିକୁ ଭଲ ଭାବରେ ଦେଖ। କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? ପାର୍ଟି ସିଷ୍ଟମରେ କେଉଁଟା ବୈଶିଷ୍ଟ୍ୟ ରହିଛି? ଆଦର୍ଶଗତ ପ୍ରତିବନ୍ଧକତାର ଅନୁପସ୍ଥିତି, ଏଟା ତ ଅଛି। ବ୍ୟକ୍ତିତ୍ୱବାଦ, ଏଟା ତ ରହିଛି। ବ୍ୟକ୍ତି ପ୍ରାଧାନ୍ୟ ବିସ୍ତାର କରୁଛି ସେଠି, ଏଟା ତ ଅଛି। ଦଳ ମଧ୍ୟରେ ଅନ୍ତର୍ବିବାଦ ବିଭାଜନ, ଇଏ ବି ରହିଛି। ତେଣୁ ଆମର ଆନ୍ସରଟି ହେଇଯିବ ଉପରୋକ୍ତ ସମସ୍ତ ଉପାଦାନ। ବାମ ଦଳ ରୂପେ କେଉଁ ଦଳ ଗୁଡ଼ିକ ପରିଚିତ? ଯେଉଁ ଲେଫ୍ଟ ପାର୍ଟି କୁହାଯାଉଛି, କେଉଁ ଦଳକୁ? ଉଦାରବାଦୀ ଓ ଧାର୍ମିକ ଦଳକୁ ନା ସମାଜବାଦୀ ଓ ପୁରାତନ ଦଳକୁ, ଆଞ୍ଚଳିକ ଓ ସ୍ଥାନୀୟ ଦଳକୁ ନା ସାମ୍ୟବାଦୀ ଓ ସମାଜବାଦୀ ଦଳଗୁଡ଼ିକୁ? ସିଧା ଉତ୍ତର ମନେ ରଖ ପିଲାମାନେ, ସାମ୍ୟବାଦୀ ଓ ସମାଜବାଦୀ ଦଳଗୁଡ଼ିକୁ ଆମେ ଲେଫ୍ଟ ପାର୍ଟି ବା ବାମ ଦଳ ବୋଲି କହିବା। ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ନିମ୍ନଲିଖିତ ଦଳଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ? ଆଞ୍ଚଳିକ ଦଳମାନଙ୍କ ମଧ୍ୟରେ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ ଦେଖିଦେବା ଆଞ୍ଚଳିକ ଦଳମାନଙ୍କ ବିଷୟରେ କ'ଣ କୁହାଯାଇଛି। ସେମାନଙ୍କର କ୍ଷମତା, ଭିତ୍ତିଭୂମି ଓ ଭୋଟ ଗ୍ରହଣ ପରିସର ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ଭିତରେ ଆବଦ୍ଧ ଥାଏ, ଏଇଟା ତ ଠିକ୍ କଥା। ସେମାନେ ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି, ଏଟା ତ ଠିକ୍ କଥା। ନିଜ ଅଞ୍ଚଳ କଥା ସେମାନେ ବେଶୀ ଚିନ୍ତା କରନ୍ତି। ଏହି ଦଳଗୁଡ଼ିକ ଜାତୀୟ ସ୍ୱାର୍ଥକୁ ପ୍ରତିନିଧିତ୍ୱ କରିବା ପାଇଁ ସଂସଦୀୟ ନିର୍ବାଚନ ଅଧିକ ଅଂଶଗ୍ରହଣ କରନ୍ତି, ଏଇଟା ନୁହେଁ। ସେ କହୁଛି ଉଭୟ ଆଇ ନା ଡବଲ I. ତେବେ ଉତ୍ତର ଆମର ହେବ ଉଭୟ ଆଇ ଏବଂ ଡବଲ I. କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ହୋଇଥିଲା? 1970ରେ ନା 1989ରେ ନା 1999ରେ ନା ଉପରୋକ୍ତ ସମସ୍ତରେ? ଦେଖିଦେବା, ଆଲୋଚନା କରିଦେବା। 1977ରେ ଇନ୍ଦିରା ଗାନ୍ଧୀ ପରାଜୟ ହୋଇଥିଲେ, 1989ରେ ରାଜୀବ ଗାନ୍ଧୀ ପରାଜୟ ହୋଇଥିଲେ ଏବଂ 1999ରେ NDA, National Democratic Alliance, ଯାହାର ବିଜେପି ନେତୃତ୍ୱ ନେଇଥିଲା ଏବଂ ଏଠି ଅଟଳ ବିହାରୀ ବାଜପେୟୀ କ୍ଷମତାକୁ ଆସିଥିଲେ। ତେବେ କଂଗ୍ରେସ ଏଠି ବି ପରାସ୍ତ ହେଲା, ଏଠି ବି ପରାସ୍ତ ହେଲା ଏବଂ ଏଠି ବି ପରାସ୍ତ ହେଲା। ତେବେ ଆମର ଉତ୍ତର ହେବ ଉପରୋକ୍ତ ସମସ୍ତ ବର୍ଷ। କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ବା ଭାରତୀୟ ଜନତା ପାର୍ଟି ନାମରେ ପରିଚିତ ହେଲା, ବିକଶିତ ହେଇଗଲା, ପରିଚିତ ହେଇଗଲା? 1977 ନା 1980 ନା 1981 ନା 1990? ଦେଖିଦେବା, ସିଧା ଉତ୍ତର ମନେ ରଖ ପିଲାମାନେ, 1980ରେ ଭାରତୀୟ ଜନସଂଘ ବିଜେପି ଦଳ ନାମରେ ପରିଚିତ ହେଇଗଲା 1980ରେ। ନିମ୍ନୋକ୍ତ ଦଳମାନଙ୍କ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ଆଞ୍ଚଳିକ ଦଳ ନୁହେଁ। ତେବେ ଜାତୀୟ ଦଳକୁ ଆମେ ଦେଖିଦେବା। ଜାତୀୟ ଦଳ କିଏ ଦେଖିଦେବା। ବହୁଜନ ସମାଜବାଦୀ ପାର୍ଟି, ଇଏ ତ ଜାତୀୟ ଦଳ। ଅକାଳୀ ଦଳ ତ ଆଞ୍ଚଳିକ ଦଳ, ତେଲୁଗୁ ଦେଶମ ପାର୍ଟି ତ ଆଞ୍ଚଳିକ ଦଳ। ଅକାଳୀ ଦଳ ପଞ୍ଜାବରେ ରହିଛି, ତେଲୁଗୁ ଦେଶମ ପାର୍ଟି ଆନ୍ଧ୍ରପ୍ରଦେଶରେ, ଜାତୀୟ କନଫରେନ୍ସ ବା ନ୍ୟାସନାଲ କନଫରେନ୍ସ ଜାମ୍ମୁ କାଶ୍ମୀରରେ। ତେବେ ଉତ୍ତର ଆମର ହେଇଗଲା ବହୁଜନ ସମାଜବାଦୀ ପାର୍ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ବିଧାନ ସଂଶୋଧନ ଭାରତରେ ଦଳ ବଦଳକୁ ପ୍ରତିରୋଧ କରୁଛି? 51ତମ ନା 52ତମ ନା 62ତମ ନା 54ତମ? ଏନ୍ସାର ସିଧା ମନେ ରଖ, 52ତମ। ଦଳ ବଦଳ ନୀତିକୁ 52ତମ ସମ୍ବିଧାନ ସଂଶୋଧନ ବିରୋଧ କରିଛି। ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠା ହେଇଥିଲା? ଅପସନ୍ ଗୁଡ଼ିକ ହେଉଛି 1885, 1990, 1985, 1785। ଦେଖ ପିଲାମାନେ, 85, 85, 85 ତିନିଟା ଦେଇଛି କନଫ୍ୟୁଜନ କରିବା ପାଇଁ। ତେଣୁ ସିଧା ଉତ୍ତର ମନେ ରଖିଦେବ, 1885ରେ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେଇଥିଲା, ଯାହାର ପ୍ରତିଷ୍ଠାତା ଥିଲେ ଏ ଓ ହ୍ୟୁମ୍ ବା ଆଲାନ ଅକ୍ଟାଭିଆନ ହ୍ୟୁମ୍। ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ଭାରତରେ ଏକ ଦଳୀୟ ନା ଦ୍ୱିଦଳୀୟ ନା ବହୁଦଳୀୟ? ଅପସନ୍ସ ଗୁଡ଼ିକ ହେଉଛି ଦ୍ୱିଦଳୀୟ, ଏକ ଦଳୀୟ, ବହୁଦଳୀୟ, କୌଣସିଟି ନୁହେଁ। ଭାରତରେ ସିଧା ଉତ୍ତର ମନେ ରଖ, ଡାଇରେକ୍ଟ ଉତ୍ତର ମନେ ରଖିବା, ବହୁଦଳୀୟ ବ୍ୟବସ୍ଥା। ଭାରତରେ ବହୁତ ପ୍ରକାରର ଦଳ ଗୁଡ଼ିକ ଅଛି, ତୁମେ ନାଁ ଗୁଡ଼ିକ ସବୁ ଜାଣିଛ। କଂଗ୍ରେସର ନିର୍ବାଚନୀ ଚିହ୍ନ ଡେସ୍ ଓ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଚିହ୍ନ ଡେସ୍। କଂଗ୍ରେସ ନିର୍ବାଚନୀ ଚିହ୍ନ କ'ଣ? ହାତ। ଏବଂ ଭାରତୀୟ ଜନତା ପାର୍ଟିର ଚିହ୍ନ କ'ଣ? ପଦ୍ମ। ତେବେ ହାତ ପଦ୍ମ କୋଉଠି ଅଛି ଦେଖିଦେବା। ଏଠି ପଦ୍ମ ଘଡ଼ି, ଏଟା ହେବ ନାହିଁ। ଶଙ୍ଖ ପଦ୍ମ, ଏଟା ହେବ ନାହିଁ। ସାଇକେଲ ପଦ୍ମ, ଏଟା ହେବ ନାହିଁ। ଏଇଟା ହେବ। ତେବେ ଆମର ଆନ୍ସର ହେବ ଡବଲ I, ହାତ ଏବଂ ପଦ୍ମ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଅପସନ୍ ସାର୍ 1934, 1924, 1914, 1936। ତେବେ ଆନ୍ସର ହେବ 1924। ଭାରତୀୟ କମ୍ୟୁନିଷ୍ଟ ପାର୍ଟି 1924ରେ ପ୍ରତିଷ୍ଠା ଲାଭ କରିଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍, ପଶ୍ଚିମବଙ୍ଗରେ କେଉଁ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହିଆସିଥିଲା? କେଉଁ ଦଳ? କଂଗ୍ରେସ ଦଳ ନା ତୃଣମୂଳ କଂଗ୍ରେସ ଦଳ? ନେକ୍ସଟ ଅପସନ୍ ଗୋଟେ ଦେଖିଦେବା ଆଗକୁ। ନା କମ୍ୟୁନିଷ୍ଟ ଦଳ, ଯାହାକୁ ବାମ ମେଣ୍ଟ ଆମେ କହିବା, ନା ରାଷ୍ଟ୍ରୀୟ ଜନତା ଦଳ? ସିଧା ଉତ୍ତର ପିଲାମାନେ ମନେ ରଖ, ସିଧା ଉତ୍ତର ହେଉଛି କମ୍ୟୁନିଷ୍ଟ ବା ବାମ ମେଣ୍ଟ। ଏଇଟା ବେଶୀ ଦିନ ପଶ୍ଚିମବଙ୍ଗରେ ଶାସନ କରିଛି। ଓକେ, ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ପୁରା ପୁରୁଣା, ସବୁଠାରୁ ପୁରୁଣା ରାଜନୈତିକ ଦଳ କିଏ? ଭାରତୀୟ ଜନତା ପାର୍ଟି ନା ଭାରତୀୟ ଜାତୀୟ କଂଗ୍ରେସ ନା ଭାରତୀୟ ମୁସଲିମ ଲିଗ ନା ଭାରତୀୟ କମ୍ୟୁନିଷ୍ଟ ପାର୍ଟି? ଉତ୍ତରଟି ମନେ ରଖ ସିଧା, ସବୁଠାରୁ ପୁରୁଣା ହେଲା ଭାରତୀୟ ଜାତୀୟ କଂଗ୍ରେସ। ସେଇଟା ପ୍ରତିଷ୍ଠା ହେଇଥିଲା କେବେ? 1885। ତାର ପ୍ରତିଷ୍ଠାତା ହେଉଛନ୍ତି ଏ ଓ ହ୍ୟୁମ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ ନୁହେଁ? ଜାତୀୟ ଦଳ ନୁହେଁ। ତେବେ ଆମେ ଅପସନ୍ସ ଗୁଡ଼ିକ ଦେଖିଦେବା ବର୍ତ୍ତମାନ। ସିପିଆଇ, ବିଏସ୍ପି, ଏଆଇଏଡିଏମକେ ନା ବିଜେପି? ଜାତୀୟ ଦଳ ନୁହେଁ। ତେବେ ଜାତୀୟ ଦଳ କିଏ ଆମେ ଦେଖିଦେବା ଆଗେ। ଜାତୀୟ ଦଳ ସିପିଆଇ ଜାତୀୟ ଦଳ, ଏଟା ତ ଜାତୀୟ ଦଳ। ବିଏସ୍ପି ଇଏ ତ ଜାତୀୟ ଦଳ। ଏଆଇଏଡିଏମକେ ନୁହେଁ, ବିଜେପି ଜାତୀୟ ଦଳ। ତେବେ ତିନିଟି ଜାତୀୟ ଦଳ ପରେ ଏଇଟି ଆମର ଜାତୀୟ ଦଳ ନୁହେଁ। ଏଟା ହେଉଛି ଏଆଇଡିଏମକେ ତାମିଲନାଡୁର, ଇଏ ଗୋଟିଏ ଆଞ୍ଚଳିକ ଦଳ। ଫ୍ରେଣ୍ଡସ୍, ପିଲାମାନେ, 47ଟି ଏମସିକ୍ୟୁ ଏଭଳିଆ ଆଲୋଚନା କରିଦେଲେ। ତ ହୋପଫୁଲି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଟିକେ ସାର୍ଙ୍କୁ ସପୋର୍ଟ କରିବ। ଆଉ thank you very much. Jay Utkal, Jay Bharat.